ବର୍ତ୍ତମାନ ବଙ୍ଗୋପସାଗରରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଦାନାର ସ୍ଥିତି ସେଇଠି ରହିଛି। ବାତ୍ୟା ଯେଉଁଠି ରହିଛି ତା କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନ ବେଗ 100ରୁ 105 ପାଖାପାଖି ରହିଛି। ଆଉ ଉପକୂଳ କଥା ଯଦି ଆପଣ କହିବେ, ଓଡ଼ିଶା ଉପକୂଳରେ ଏବେ 60ରୁ 70 ଘଣ୍ଟା ପ୍ରତି ପବନ ବେଗ ଥିଲାବେଳେ ପଶ୍ଚିମବଙ୍ଗ ଉପରେ ରହୁଛି, ପଶ୍ଚିମବଙ୍ଗ ମେଦିନୀପୁର ପାଖାପାଖି ସେ ଉପକୂଳରେ ମଧ୍ୟ ପବନ ବେଗ ସେଇ 60ରୁ 70 ଭିତରେ ରହିଛି। ବାତ୍ୟା ଯେତେବେଳେ ଆଜି ଅଧରାତିରେ ଆସି ଉପକୂଳରେ ମାଡ଼ ହବ, ସେତେବେଳେ ମ୍ୟାକ୍ସିମମ୍ ପବନ ବେଗ 120 ଥିବ। ଇଏ ହେଉଛି ତାର ଗୋଟେ ସମ୍ଭାବ୍ୟ ଗତିପଥ। ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ ଓ ଟିକେ ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବୁ କି ବର୍ତ୍ତମାନ କଣ ରହି ସ୍ଥିତି। ଆପଣ ଦେଖନ୍ତୁ, ଇଏ ହେଉଛି ବାତ୍ୟା ଦାନା, ଇଏ ହେଉଛି ପାରାଦୀପ। ବର୍ତ୍ତମାନ ପାରାଦୀପ ଠାରୁ ବାତ୍ୟା ଦାନାର ଦୂରତା ହେଉଛି 200 କିଲୋମିଟର। ଘଣ୍ଟା ପ୍ରତି ବାତ୍ୟା 12 କିଲୋମିଟର ଗତି କରୁଛି, ନହେଲେ 15 କିଲୋମିଟର ଗତି କରୁଛି। ଯାହା ସ୍ପିଡ ରହିଛି ଠିକଠାକ ରହିଛି, ବେଶୀ ସ୍ଲୋ ରହିନାହିଁ। ତ 200 କିଲୋମିଟର ବର୍ତ୍ତମାନ ସୁଦ୍ଧା ତାର ଦୂରତା ରହିଛି। ଆଉ ଘଣ୍ଟେ ପରେ ଏହାର ଦୂରତା କମି ଯାଇପାରେ। ବାତ୍ୟା ଦାନା ଠାରୁ, ବଙ୍ଗୋପସାଗରରେ ଥିବା ବାତ୍ୟା ଦାନା ଠାରୁ ଦୂରତା ତାଳଚୁଆ। ତାଳଚୁଆ ହେଉଛି ଭିତରକନିକା ଯୋଉ ଅଭୟାରଣ୍ୟ ରହିଛି ତାରି ପାଖରେ ରହିଛି ତାଳଚୁଆ, କେନ୍ଦ୍ରାପଡ଼ାରେ ଯାଉଛି। ବାତ୍ୟା ଦାନା ଠାରୁ ତାଳଚୁଆ ପାଖାପାଖି ଦୂରତା, ତାଳଚୁଆ ମୁହାଣ ପାଖରେ ଧାମରା ବନ୍ଦର ରହିଛି, ତେଣୁ ତାର ଦୂରତା ହେଉଛି 240 କିଲୋମିଟର ବର୍ତ୍ତମାନ ସୁଦ୍ଧା। ଆଉ ଘଣ୍ଟେ ପରେ ଦୂରତା କମି ଯାଇପାରେ। ଆପଣ ଦେଖନ୍ତୁ, ପାରାଦୀପ ଠାରୁ 200 କିଲୋମିଟର, ଦାନା ବାତ୍ୟାର ଦୂରତା ଧାମରା ବନ୍ଦର ଠାରୁ 240 କିଲୋମିଟର।
ପାରାଦୀପକୁ ଯେତେ ପାଖଉଛି ଏ ଭୀଷଣ ବାତ୍ୟା ଦାନା, ସେତେ ପ୍ରଭାବ ମଧ୍ୟ ପଡ଼ିବାକୁ ଲାଗୁଛି। ଆପଣ ଦେଖିବେ ଯେ ଗତକାଲିଠୁ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା, ଏ ସବୁ ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଯାଇଛି ଏବଂ ଆଜି ସକାଳୁ ବି ସେଠାରେ ବର୍ଷା ହେଉଛି। ଅର୍ଥାତ୍ ପ୍ରଭାବ ଦେଖିବା ପାଇଁ ମିଳୁଛି। ଯେତେ ଭୀଷଣ ବାତ୍ୟା ନିକଟତର ହେଉଛି, ସେତେ ପ୍ରଭାବ ଦେଖିବା ପାଇଁ ମିଳୁଛି। କିନ୍ତୁ ଲ୍ୟାଣ୍ଡଫଲର ସମୟ ମୌସୁମୀ କ'ଣ ରହିବ, ତାହା ମଧ୍ୟ ଆମେ ଲୋକମାନଙ୍କୁ ଜଣାଇବା ଯେ ପ୍ରକୃତରେ ଲ୍ୟାଣ୍ଡଫଲର ସମୟ କ'ଣ ରହିବ, କାହିଁକିନା ଭିନ୍ନ ଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଲ୍ୟାଣ୍ଡଫଲକୁ ନେଇ।
ତା କଥା ମୁଁ ଆପଣଙ୍କୁ ସୂଚାଇବା ପାଇଁ ଚାହିଁବି।
ଆକଳନ କ'ଣ?
ତାଳଚୁଆକୁ ଆମେ ଫୋକସ ବର୍ତ୍ତମାନ ସମୟରେ ଏଥିପାଇଁ କରୁଛୁ କି ପ୍ରଶାସନ ସେଠି ପ୍ରସ୍ତୁତି କରିସାରିଲାଣି, ଯଦି ଲ୍ୟାଣ୍ଡଫଲ ହୁଏ ସେଠି ସେମାନେ ସଜାଗ ରହିବେ। ତାଳଚୁଆ ହେଉଛି ଭିତରକନିକା, ଆପଣ ଦେଖନ୍ତୁ ଭିତରକନିକା ଅଭୟାରଣ୍ୟ ପାଖରେ ତାଳଚୁଆର ମୁହାଣ ରହିଛି, ଧାମରା ବି ସେଇ ପାଖରେ ରହିଛି। ଯଦି ଆକାଶ ମାର୍ଗରୁ ଦୂରତା ଆପଣ କହିବେ, ଏରିଆଲ ଡିଷ୍ଟାନ୍ସ, ତାହେଲେ ଭିତରକନିକା ଅଭୟାରଣ୍ୟ ଠାରୁ ଧାମରା ବନ୍ଦର ଡିଷ୍ଟାନ୍ସ ହେଉଛି ମାତ୍ର 20 କିଲୋମିଟର, 20 କିଲୋମିଟର ମାତ୍ର। ତାର ଭିତରେ ହିଁ ଭୀଷଣ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପାଇଁ ଯାଉଛି। ଭିତରକନିକା ଧାମରା ମଝିରେ ବୈତରଣୀ ନଦୀ ମଧ୍ୟ ଅଛି, ଆ ଭିତରେ ନଦୀ ଅଛି। ଆପଣ ଦେଖିବେ ଅଭୟାରଣ୍ୟର ମୁହାଣ ସବୁ ଅଛି, ସେପଟେ ଧାମରା ରହିଛି। ତାଳଚୁଆ ପାଖାପାଖି, ତାଳଚୁଆ ଟିକାୟତ ନଗରରେ ପାଖାପାଖି ଅନେକ ଅଞ୍ଚଳ ରହିଛି ଯୋଉଠି ଅନୁମାନ କରାଯାଉଛି କି ବର୍ତ୍ତମାନ ଭୀଷଣ ବାତ୍ୟା ଦାନା ଆସିକି ସିଧା ଆଜି ଅଧରାତିରେ ସେଇଠି ମାଡ଼ ହବ ଓ ପବନ ବେଗ ମ୍ୟାକ୍ସିମମ୍ ସେତେବେଳେ 120 ଥିବ। ତାଳଚୁଆରେ ପ୍ରସ୍ତୁତି ଆମେ ପ୍ରଶାସନ ଦେଖି ସାରିଲୁଣି, ଜିଲ୍ଲାପାଳ ମଧ୍ୟ ସେଠି ଯାଇକି ତନଖି କରି ଆସି ସାରିଲେଣି। ଯଦି ବାତ୍ୟା ଦାନା ଆସି ତାଳଚୁଆରେ ମାଡ଼ ହୁଏ ସିଧା, ତାହେଲେ କେଉଁ କେଉଁ ଜାଗାରେ ତାର ପ୍ରଭାବ ପଡ଼ିବ? ଆପଣ ଦେଖନ୍ତୁ, ସେଠି 70,000 ଲୋକ ବସବାସ କରନ୍ତି ତଟବର୍ତ୍ତୀ ଅଞ୍ଚଳରେ। ସମୁଦ୍ର ଜୁଆର ବଡ଼ ବଡ଼ ଉଠୁଛି ବର୍ତ୍ତମାନ ତାଳଚୁଆରେ। ଆମର ରିପୋର୍ଟର ମଧ୍ୟ କିଛି ଘଣ୍ଟା ପୂର୍ବରୁ ସେଇଠି ଯୋଡ଼ି ହେଇକି ଥିଲେ। ତାଳଚୁଆରେ 7ଟି ପଞ୍ଚାୟତ ରହିଛି ତାଳଚୁଆ ପାଖାପାଖି। ତାଳଚୁଆ, କେନୁଆପାଳ, ବାଘମାରି, ରଙ୍ଗଣୀ, କୃଷ୍ଣନଗର, ଖମାରସାଇ, ଡାଙ୍ଗମାଳ, 7ଟି ପଞ୍ଚାୟତ, 90ଟି ଗାଁ, 70,000 ଲୋକ ସେଇ ତାଳଚୁଆ ପାଖାପାଖି ଅଞ୍ଚଳରେ ରହିଛନ୍ତି। ଅନୁମାନ କରାଯାଉଛି ଭୀଷଣ ବାତ୍ୟା ଦାନା ସିଧା ଆସିକି ସେଇଠି ଆଜି ଅଧରାତିରେ ମାଡ଼ ହେଇପାରେ ତାଳଚୁଆ ପାଖାପାଖି। ତ ସିଏ ବି ଗୋଟେ ମିଡିଲ ପଏଣ୍ଟ ରହୁଛି ଭିତରକନିକା ଆଉ ଧାମରା ମଝିଆମଝି। ତ ଆମେ ବି ବର୍ତ୍ତମାନ ସମୟରେ ଆଇଏମଡିର ପୂର୍ବାନୁମାନକୁ ଦେଖିକି ଅନୁମାନ କରୁଛେ କି ସେଇ ପାଖାପାଖି ଅଞ୍ଚଳରେ ହିଁ ଏହା ଲ୍ୟାଣ୍ଡଫଲ କରିବ। ପ୍ରସ୍ତୁତି ମଧ୍ୟ ହେଇସାରିଲାଣି। ଆପଣ ଦେଖନ୍ତୁ, ପାରାଦୀପ ଠାରୁ 200 କିଲୋମିଟର ଦୂରତାରେ ଅଛି। ବର୍ଷା ପବନ ପାରାଦୀପରେ ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି। 60-70ରୁ ଅଧିକ ପବନର ବେଗ ରହିଛି। ବର୍ଷା ମଧ୍ୟ ପାରାଦୀପରେ ଆଜି ଲଗାଣ ବର୍ଷା ସକାଳୁ ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି ଆପଣ କହିବେ, କେନ୍ଦ୍ରାପଡ଼ାରେ ମଧ୍ୟ ସକାଳୁ ବର୍ଷା ପବନ ଲାଗି ରହିଛି। ମ୍ୟାକ୍ସିମମ୍ ଏବେ ଘଣ୍ଟା ପ୍ରତି 70 କିଲୋମିଟର ଅଧିକ ପବନ ହେଉଛି। ଆଇଏମଡି ଡିଜି ଗୋଟେ ବଡ଼ ସୂଚନା ଦେଇଛନ୍ତି କି ଯୋଉ ଭୀଷଣ ବାତ୍ୟା ଦାନା ରହିଛି ତାର ଆଖି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ଏଥିପାଇଁ ସୃଷ୍ଟି ହୋଇନାହିଁ କାରଣ ସେ ଭୀଷଣ ରୂପରେ ଅଛି। ଯଦି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହୁଏ, ଅତି ଭୀଷଣ ହୁଏ, ତାହେଲେ ତାର ଆଖି ସୃଷ୍ଟି ହେବାର ସମ୍ଭାବନା ଅଛି, ନହେଲେ ନ ହେଇପାରେ। ଦେଖନ୍ତୁ, କାହିଁକି ବାତ୍ୟାର ଆଖି ସୃଷ୍ଟି ହେଲାନି ତା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଯେତେବେଳେ ବାତ୍ୟାଟି ଅତ୍ୟଧିକ ଶକ୍ତିଶାଳୀ ହେଇଥାଏ ସେତେବେଳେ ତାର ଆଖି ସୃଷ୍ଟି ହୁଏ। ଆମେ ସବୁବେଳେ ବାତ୍ୟା ଯେତେବେଳେ ଉପକୂଳର ଅତ୍ୟଧିକ ନିକଟତର ହେଇଯାଏ, ମାଡ଼ ହବା ସମୟ ଆସିଯାଏ, ଲ୍ୟାଣ୍ଡଫଲ ସମୟ ଆସିଯାଏ, ଆମେ କହୁ ଆଖି ଦେଖାଗଲାଣି କି, ବାତ୍ୟାର ଆଖି ଫିଟିଲାଣି କି।
ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ ଆଜ୍ଞା ନା, ବର୍ତ୍ତମାନ ଏଇ ଯୋଉ ଭୀଷଣ ବାତ୍ୟା ଦାନା ରହିଛି ତାର ଆଖି ଫିଟି ନାହିଁ, ଆଖି ସୃଷ୍ଟି ନାହିଁ, ଆଖି ସୃଷ୍ଟି ହେବାର ସମ୍ଭାବନା ବହୁତ କ୍ଷୀଣ ରହିଛି, କାରଣ ଆଇଏମଡି ଡିଜି ବର୍ତ୍ତମାନ ସମୟରେ ଏହାକୁ ନେଇ ବଡ ସୂଚନା ଦେଇଛନ୍ତି କି ଦାନାର ଆଖି ସୃଷ୍ଟି ହବନି,
ଏବଂ ଯେହେତୁ ଭୀଷଣ ବାତ୍ୟାରେ ମୌସୁମୀ ସୀମିତ ରହିଛି ଭୀଷଣ ବାତ୍ୟାରେ, ତେଣୁ ଏହାର ଆଖି ସୃଷ୍ଟି ହେବାର ସମ୍ଭାବନା ନାହିଁ ଏବଂ ଆଗକୁ ବି ସେ ସମ୍ଭାବନା କ୍ଷୀଣ ରହିଛି, କାହିଁକିନା ଭୀଷଣ ବାତ୍ୟା ରୂପରେ ଦାନା ସ୍ଥଳଭାଗରେ ତାଣ୍ଡବ ରଚି ପୁଣି ଥରେ ବାତ୍ୟାରେ ପରିଣତ ହେବ ଏବଂ ତାପରେ ଦୁର୍ବଳ ହୋଇ ପୁଣି ଥରେ ଡିପ୍ ଡିପ୍ରେସନରେ ପରିଣତ ହୋଇ ତାପରେ ପୁଣି ଦୁର୍ବଳ ହେବ।
ଦେଖନ୍ତୁ, ଭୀଷଣ ବାତ୍ୟାରେ ଏହା ସୀମିତ ରହୁଛି, ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ପବନ ଯିବ, ସେଥିପାଇଁ ଏହାର ଆଖି ସୃଷ୍ଟି ହେବାର ସମ୍ଭାବନା ବହୁତ କମ ରହିଛି। ବାତ୍ୟାର ସେଣ୍ଟର ସେଇଠି ବର୍ତ୍ତମାନ 95ରୁ 105 ପାଖାପାଖି ଘଣ୍ଟା ପ୍ରତି ପବନର ବେଗ ରହିଛି। ଆଉ 300 କିଲୋମିଟର ପର୍ଯ୍ୟନ୍ତ ବାତ୍ୟାର କେନ୍ଦ୍ରସ୍ଥଳରୁ 300 କିଲୋମିଟର ପର୍ଯ୍ୟନ୍ତ ବାଦଲ ଖଣ୍ଡମାନ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି, ଆଚ୍ଛାଦିତ ହେଇକି ଅଛନ୍ତି, କାରଣ ସେଇମାନେ ହିଁ ଆସିକି ବେଶୀ ତାଣ୍ଡବ ରଚିବେ, ସ୍ଥଳଭାଗ ଉପରେ ପ୍ରବଳ ବର୍ଷା କରିବେ। ବାତ୍ୟା ଦାନା, ଭୀଷଣ ବାତ୍ୟା ଦାନା ଯେତିକି ପବନ କରେଇବ ତାଠାରୁ ଅଧିକ ବର୍ଷା କରେଇକି ତା ସହ ଯୋଉ ବାଦଲ ସମୂହ ଜଡ଼ିତ ହେଇକି ଅଛନ୍ତି, ଯାହାକୁ ଆମେ କ୍ଲାଉଡ ପ୍ୟାଚ୍ କହୁ, ସେମାନେ ଯେତେବେଳେ ଆସିବେ ଅଧିକ ବର୍ଷା କରେଇକି ଅଧିକ କ୍ଷୟକ୍ଷତି ବର୍ତ୍ତମାନ ସମୟରେ କରିବେ। ଫୋକସ ଜିଲ୍ଲା ଆମେ ବାରମ୍ବାର କହି ଆସୁଛୁ, ଭଦ୍ରକ ବାଲେଶ୍ୱର ହଉଛନ୍ତି ସବୁଠାରୁ ଫୋକସ ଜିଲ୍ଲା, ଯୋଉଠି ଅଧିକ ହାଇ ଆଲର୍ଟ ଜାରି କରାଯାଇଛି, ଯୋଉଠି ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ଯୋଉଠି ପବନ ବି ଅଧିକ ହବ, ଯେଉଁ ପାଖାପାଖି ଅଞ୍ଚଳରେ ପବନ ବି ବହୁତ ଅଧିକ ବହିବ। କାରଣ ଆମେ ତାଳଚୁଆକୁ ଏପର୍ଯ୍ୟନ୍ତ ଫୋକସ କରୁଛୁ, ଯାହା ପାଣିପାଗ ବିଶେଷଜ୍ଞ ମାନେ ସୁପ୍ରିୟା କହୁଛନ୍ତି କି ତାଳଚୁଆ ପାଖାପାଖି ଅଞ୍ଚଳରେ ମାଡ଼ ହେଇପାରେ। ତାଳଚୁଆ ହିଁ ହେଉଛି ଭିତରକନିକା ଧାମରାର ମଝିଆମଝି ଜାଗା, ଯୋଉଠି ପ୍ରାୟ ପାଖାପାଖି ମୁଁ କହୁଥିଲି ଆପଣଙ୍କୁ 7ଟି ପଞ୍ଚାୟତ ତଟବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ଉପକୂଳରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଶେଷ ହୋଇସାରିଲାଣି, କାରଣ ସେଠି ବଡ 2 ଫୁଟରୁ ଉପରେ ଜୁଆର ଉଠିବ, 2-3 କିଲୋମିଟର ପର୍ଯ୍ୟନ୍ତ କି ଅଧିକ ଜୁଆର ପାଣି ଗାଁ ଭିତରେ ମାଡ଼ିଯିବ।
ନିଶ୍ଚିତ ଭାବରେ। ଏବଂ 70,000ରୁ ଅଧିକ ଲୋକ ସେଠାରେ ବସବାସ କରନ୍ତି, ଯାହା ଆପଣ ପୂର୍ବରୁ ବି ଦର୍ଶକଙ୍କୁ ସୂଚନା ଦେଲେ। ଏବଂ ସେଠି ଗୋଟେ ବଡ ପ୍ରସ୍ତୁତି ସରକାରଙ୍କ ତରଫରୁ କରାଯାଉଛି, ପ୍ରଶାସନ ତରଫରୁ କରାଯାଉଛି, କାହିଁକି ନା ଇଏ ବଡ ସୂଚନା ରହିଛି ଯେ ତାଳଚୁଆ ନିକଟରେ ହିଁ ଏକ୍ଜାକ୍ଟ ଲ୍ୟାଣ୍ଡଫଲ କରିପାରେ ବା ସେଠି ହିଁ ଅଧିକ ତାଣ୍ଡବ ରଚିପାରେ ଭୀଷଣ ବାତ୍ୟା ଦାନା।